ଏକ ଜଙ୍ଗଲରେ ମିନୁ ନାମର ଚଢ଼େଇ ରହୁଥିଲା। ଚଢ଼େଇ ତାର ମା ସହିତ ରହୁଥିଲା। ପିଲାଦିନୁ ତାର ବାପାର ମୃତ୍ୟୁ ହୋଇଯାଇଥିଲା। ମିନୁ ଚଢ଼େଇର ମା ଅନ୍ୟର ଘରେ କାମ କରି ଦୁଇ ଜଣ ଚଳୁଥିଲେ। ଧୀରେ ଧୀରେ ଯେତେବେଳେ ତାର ମାର ବୟସ ବଢୁଥିଲା, ତାର କାମ କରିବାର କ୍ଷମତା ବି କମି ଯାଉଥିଲା। ସେଥିପାଇଁ ଘର ଚଳାଇବାର ଦାୟିତ୍ୱ ମିନୁକୁ ନେବାକୁ ପଡ଼ିଲା। ଦିନେ ସେ ତା ମା ପାଖକୁ ଯାଇ କୁହେ,
ମା, ଅନ୍ୟର ଘରେ କାମ କରି ଘର ଚଳେଇବାକୁ ବହୁତ କଠିନ ହେଉଛି। ମୁଁ ଭାବୁଥିଲି ଆମ ଘର ପଛପଟେ ଯେଉଁ ବଗିଚା ଅଛି, ସେଠି ମୁଁ ଆମ୍ବର ଗଛ ଲଗେଇବି। ତାହା ତ ଠିକ ଅଛି ଝିଅ, କିନ୍ତୁ ତତେ ମଞ୍ଜି କିଣିବା ପାଇଁ ପଇସା କେଉଁଠୁ ମିଳିବ? ଆମ ପାଖରେ ତ ଗୋଟିଏ ବି ପଇସା ନାହିଁ। ମା, ମୁଁ କାମ କରି କିଛି ପଇସା ସଞ୍ଚିଛି, ସେଥିରେ ମୁଁ ମଞ୍ଜି କିଣି ଆଣିବି। ଆମ୍ବ ଗଛ ହେବ ଆଉ ତାର ମୁଁ ଦେଖାରେଖା କରିବି। ଝିଅ, ଏବେ ତ ତୁ ବୁଝିଲା ସୁଝିଲା ହୋଇଗଲୁଣି। ତତେ ଯାହା ଠିକ ଲାଗୁଛି ସେଇଆ କର। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
ମା କଥା ଶୁଣି ଟୁନିକୁ ବହୁତ ଖୁସି ଲାଗିଲା। ପରଦିନ ସେ ବଜାରରୁ ଆମ୍ବ ମଞ୍ଜି କିଣି ଆଣିଲା ଆଉ ତାର ବଗିଚାରେ ଲଗେଇଦେଲା। ପରେ ବହୁତ ଯତ୍ନର ସହ ଦେଖାରେଖା କଲା। କିଛି ମାସ ପରେ ସେହି ଗଛ ସବୁ ବଡ଼ ହୋଇଗଲା ଆଉ କିଛି ମାସ ପରେ ସେଥିରୁ ଆମ୍ବ ଫଳିଲା। ଏସବୁ ଦେଖି ମିନୁ ବହୁତ ଖୁସି ହୋଇଗଲା। ସବୁଦିନ ପରି ଗୋଟିଏ ଦିନ ସେ ତାର ବଗିଚାକୁ ପାଣି ଦେବା ପାଇଁ ଗଲା। ଯେତେବେଳେ ସେ ଆମ୍ବ ଗଛରେ ପାଣି ଦେଉଥିଲା, ସେ ଦେଖିଲା ଆମ୍ବ ଗଛ ତଳେ ଏକ ଯାଦୁଗର ଶୋଇଛି ଆଉ ସେ ତା ଉପରେ ପାଣି ପକେଇ ଦେଇଥିଲା। କିଏ ତୁ ଚଢ଼େଇ? ତୋର ଏତେ ସାହସ କିପରି ହେଲା? ତୁ ମୋ ଉପରେ ପାଣି ପକେଇଦେଲୁ? ତତେ ଦେଖାଯାଉନି ମୁଁ ଏଠାରେ ଶୋଇଥିଲି?
ଯାଦୁଗର ମହାରାଜ, ମୁଁ ଜାଣିଶୁଣି ଆପଣଙ୍କ ଉପରେ ପାଣି ପକେଇନି। ଏହା ମୋର ବଗିଚା ଅଟେ। ମୁଁ ଏଠାକୁ ପ୍ରତିଦିନ ଗଛମାନଙ୍କୁ ପାଣି ଦେବାକୁ ଆସିଥାଏ।
କିନ୍ତୁ ମିନୁ ଚଢେଇର କଥା ଶୁଣି ଯାଦୁଗରର ରାଗ ଥଣ୍ଡା ହେଲା ନାହିଁ ଆଉ ସେ ମିନୁ ଚଢେଇକୁ କହିଲା, ନାହିଁ, ଏହାର ଦଣ୍ଡ ତୋତେ ନିଶ୍ଚିତ ମିଳିବ। ମୁଁ ତୁମ ସହ ଏପରି କରିବି, ତୁ ଜୀବନ ସାରା ଭୁଲି ପାରିବୁ ନାହିଁ। ଏହି ଭୁଲ ତୋର ସବୁବେଳେ ମନେ ପଡ଼ିବ ଆଉ ତୁ ଅନୁତାପ କରିବୁ। ଏହା କହି ଯାଦୁଗର ଯାଦୁର ବାଡ଼ି ଉଠାଇଲା ଆଉ ମିନୁ ଚଢେଇର ଗଛ ଉପରେ ଏକ ଯାଦୁ କଲା ଆଉ ହସି ସେଠାରୁ ଚାଲିଗଲା। ଟୁନିକୁ ତ କିଛି ବୁଝା ପଡ଼ିଲା ନାହିଁ। ସେ ଗଛକୁ ପାଣି ଦେଉଥିଲା ଆଉ ଭାବିଲା,
ଏ ଯାଦୁଗରଟା ପାଗଳଟେ, ଏହାର ଯାଦୁରେ ତ କିଛି ବି ହେଲା ନାହିଁ।
ଏହା କହି ସେ ଘରକୁ ଫେରିଗଲା। ସେ ପରଦିନ ଗଛକୁ ପାଣି ଦେବାକୁ ଆସିଲା। ତେବେ ସେ ଦେଖିଲା ତାର ଆମ୍ବ ସବୁ ନଷ୍ଟ ହୋଇଯାଇଥିଲା ଆଉ ସେଥିରେ କଳା ଦାଗ ହୋଇଯାଇଥିଲା। ଏସବୁ ଦେଖି ମିନୁକୁ ବହୁତ କାନ୍ଦ ଆସିଲା। ସେହି ଆମ୍ବରୁ ଗୋଟିଏ ଆମ୍ବର ସ୍ୱର ଶୁଭାଗଲା।
କଣ ହେଲା? ଏବେ ଏହି ଅବସ୍ଥା ଦେଖି ତତେ ଖରାପ ଲାଗୁଛି? କାଲି ତ ତୁ ଭାବୁଥିଲୁ ତତେ କିଛି ହେବ ନାହିଁ। ତତେ ତ ଏହା ଭୋଗିବାର ଥିଲା।
ମତେ ଜଣା ତୁ ଯାଦୁଗରର ଆମ୍ବ। ମୁଁ ବହୁତ କଷ୍ଟ କରି ଏହି ଆମ୍ବର ବଗିଚା ଲଗେଇଛି। ଯଦି ମୁଁ ଏସବୁ ଆମ୍ବ ବିକ୍ରି କରିପାରିବିନି, ମୁଁ ରାସ୍ତାକୁ ଆସିଯିବି।
ଏହା ତ ତତେ ଆଗରୁ ଭାବିବାର ଥିଲା। ଯେତେବେଳ ଯାଏ ମୁଁ ଏହି ବଗିଚାରେ ଅଛି, ତତେ ଗୋଟିଏ ବି ଆମ୍ବ ଭଲରେ ହେବାକୁ ଦେବିନି। ଯଦି ତୁ ମତେ ଏଠାରୁ ବାହାର କରିବାକୁ ଭାବିଲୁ, ତାହେଲେ କିଛି ବି ଭଲ ହେବନି।
ସେହି ଗର୍ବୀ ଆମ୍ବର କଥା ଶୁଣି ଟୁନିକୁ ବହୁତ ଖରାପ ଲାଗିଲା ଆଉ ସେ ତା ମା ପାଖକୁ ଯାଇ ସବୁ କଥା କହିଲା। ତା ମା ଏହା ଶୁଣି ତାକୁ କହିଲା,
ଝିଅ, ତୋର କିଛି ଭୁଲ ନାହିଁ। ତୁ ଜାଣିଶୁଣି ସେ ଯାଦୁଗରର ସହ ଏପରି କରିନଥିଲୁ। ସେ ଏକ ଦୁଷ୍ଟ ଯାଦୁଗର, ସେଥିପାଇଁ ସେ ଏହା କଲା। କିନ୍ତୁ ମା, ଆମେ ଏବେ କଣ କରିବା? ଆମ୍ବକୁ ନେଇ କିପରି ବଜାରରେ ବିକିବା? ଯଦି ଆମ୍ବ ସବୁକୁ ବିକ୍ରି କରିପାରିବାନି, ଘର କିପରି ଚଳିବ? ଝିଅ, ତୁ ସେହି ଆମ୍ବକୁ ନେଇ ବଜାରକୁ ଯା। ସେସବୁ ତ ଦେଖିବାକୁ ଖରାପ ଅଛି, କିନ୍ତୁ ସ୍ୱାଦରେ ତ ଖରାପ ନାହିଁ।
ମିନୁ ତା ମା କଥାରେ ସେହି ଆମ୍ବକୁ ନେଇ ବଜାରକୁ ଗଲା। ଯେତେବେଳେ ସେ ସେଠ ପାଖକୁ ଯାଇ ବିକିବାକୁ କୁହେ, ମିନୁ ଚଢ଼େଇ, ତୋର ମୁଣ୍ଡ ଖରାପ ହୋଇଯାଇଛି। ଏହି ଆମ୍ବ ସବୁ କେଉଁଠୁ ନେଇ ଆସିଛୁ? ଏହାକୁ ତ କେହି ବି କିଣିବେନି।
ସେଠ, ଏହି ଆମ୍ବ ସବୁ ଦେଖିବାକୁ ଏପରି ଅଛି, କିନ୍ତୁ ଏହା ବହୁତ ସ୍ୱାଦିଷ୍ଟ।
ଯଦି ଏହା ଦେଖିବାକୁ ଖରାପ, ତେବେ କିଏ ଏହି ଆମ୍ବକୁ କିଣିବ? ନେଇଯା ଏସବୁ ଆମ୍ବକୁ। ମିନୁର ଏପରି ଅବସ୍ଥା ଦେଖି ତାର ଋଣଦାରୀମାନେ ଆସି ତାର ଘରୁ ଜିନିଷପତ୍ର ନେଇଯିବା ଆରମ୍ଭ କରିଦେଲେ। ଏସବୁ ଦେଖି ମିନୁ ବହୁତ ଦୁଃଖିତ ଥିଲା। ସେତେବେଳେ ସେ ଦେଖିଲା ଗଛ ତଳେ କିଏ ଜଣେ ପଡ଼ିଛି।
ଆରେ, ସେଠି ତ କିଏ ଜଣେ ଚଢେଇ ପଡିଛି ବୋଧେ। ଯାଏ ଦେଖେ କଣ ହୋଇଛି।
ସେ ଦେଖିଲା ଜଣେ ସାଧୁ ବାବା ସେଠି ଥିଲେ। ସେ ଶୀଘ୍ର ପାଣି ପକାଇଲା ଆଉ ସାଧୁ ବାବା ହୋସରେ ଆସିଗଲେ।
ବାବା, ଆପଣ କିପରି ଏଠାରେ ଅଚେତ ଥିଲେ?
ଝିଅ, ଗୋଟେ ଯାଦୁଗର ମୋର ପିଛା କରୁଥିଲା। ତାଠାରୁ ଦୌଡ଼ି ଆସି ମୁଁ ଏଠାରେ ଅଚେତ ହୋଇଗଲି। ଆଚ୍ଛା, ତୁ ଏଠାରେ କିପରି? ମିନୁ ଚଢ଼େଇ ତାଙ୍କୁ ସବୁ କହିଲା। ଝିଅ, ସେ ଯାଦୁଗର ଏକ ଦୁଷ୍ଟ ଅଟେ। ଠିକ ଅଛି। ଏହା କହି ସେ ଏକ ଯାଦୁର ବୋତଲ ବାହାର କଲେ। ଝିଅ, ଏହା ଯାଦୁର ବୋତଲ। ଏହି ପାଣିକୁ ନେଇ ତୁ ତୋ ବଗିଚାରେ ପକେଇଦବୁ, ସବୁ ଠିକ ହୋଇଯିବ। ଏହାପରେ ମିନୁ ଚଢ଼େଇ ସେହି ପାଣିକୁ ନେଇ ତାର ବଗିଚାକୁ ଗଲା ଆଉ ସେଠାରେ ପକେଇଦେଲା। ପାଣି ପକାଇଲା ପରେ ଦୁଷ୍ଟ ଆମ୍ବ ଜଳିବାକୁ ଲାଗିଲା। କିଛି ସମୟ ପରେ ସେଠାରୁ ସବୁ ଖରାପ ଆମ୍ବ ଚାଲିଗଲା ଆଉ ସେଠାରେ ସୁନାର ଆମ୍ବ ହେଲା। ଏହା ଦେଖି ମିନୁ ବହୁତ ଖୁସି ହୋଇଗଲା। ଆମ୍ବକୁ ନେଇ ବଜାରରେ ବିକ୍ରି କରି ବହୁତ ଧନୀ ହୋଇଗଲା। ଏବେ ମା ଝିଅ ଭଲରେ ଚଳିଲେ।
ସାଙ୍ଗମାନେ, ଗପଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଉ ଏଇଭଳି କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।